ରେଡ଼ି। କଟକ ମହାନଗର ନିଗମର ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆଉ ପ୍ରଚାର ସେତେ ତୀବ୍ର ହେବାରେ ଲାଗିଛି। ଆଜି ଆମେ 9 ନମ୍ବର ୱାର୍ଡ଼ରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଶ୍ରୀଯୁକ୍ତ ବିକାଶ ରଞ୍ଜନ ବେହେରାଙ୍କ ଠାରୁ କିଛି ତାଙ୍କର ନିର୍ବାଚନ ପ୍ରଚାର ବିଷୟରେ କିଛି ଜାଣିବାକୁ ଚାହିଁବା। ଆମ ଉତ୍କଳ ଟିଭି ପକ୍ଷରୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ କରୁଛି। ମୋ ନାଁ ବିକାଶ ରଞ୍ଜନ ବେହେରା, ମୁଁ ଏକ୍ସ କର୍ପୋରେଟର।
ଆଚ୍ଛା, ଆପଣ ତ ବିଗତ ଦୁଇ ଦୁଇ ଥର କର୍ପୋରେଟର ଥିଲେ, ବିଜେଡି ଦଳ ତରଫରୁ ଆପଣ ନିର୍ବାଚନ ଲଢ଼ି ଦୁଇଥର ଜିତିଥିଲେ, କିନ୍ତୁ ଏଥରକ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି, ଏହାର କାରଣ କ'ଣ?
ଦେଖନ୍ତୁ, ମୁଁ ଆକ୍ଚୁଆଲି ଥରେ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲି 2003ରୁ 2008 ମସିହା। 2009ରୁ 2014ରେ ଆମର ବିଜେଡ଼ି ତରଫରୁ ମୋ ମିସେସ୍ ଲୀଳାବତୀ ବେହେରା ମଧ୍ୟ ଲଢ଼ିକି ଜିତିଥିଲେ। ତାପରେ 2014ରୁ 19 ମୁଁ ବିଜେଡ଼ି ଦଳ ତରଫରୁ ମୁଁ ନିଜେ କର୍ପୋରେଟର ହେଇଥିଲି। କିନ୍ତୁ ବର୍ତ୍ତମାନ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛି। ତା'ର ଏକମାତ୍ର କାରଣ ହେଉଛି ଯେ ବିଜୁ ଜନତା ଦଳରେ କିଛି ଷଡ଼ଯନ୍ତ୍ରକାରୀ ଲୋକ ଥିଲେ, ଯେଉଁମାନେ କି ମୋତେ ସହିପାରୁନଥିଲେ। ମୋର ଯେଉଁ ପପୁଲାରିଟି ଥିଲା ତାକୁ ବିରୋଧ କରିବା ପାଇଁ ଏବଂ ମୋ କ୍ୟାରିୟରକୁ ନଷ୍ଟ କରିବା ପାଇଁ ସେମାନେ ଲାଗିଥିଲେ ଏବଂ ସେଇ ହିସାବରେ ସେ ଷଡ଼ଯନ୍ତ୍ରକାରୀମାନେ ମୋ ଟିକେଟଟାକୁ କାଟିଥିଲେ। କିନ୍ତୁ ମୁଁ ସେଥିରେ ବିଚଳିତ ହୋଇନଥିଲି। ମୁଁ ଲୋକମତ ନେଇଥିଲି। ୱାର୍ଡ଼ର ବିଭିନ୍ନ ଲୋକଙ୍କ ସହିତ, ସଂଗଠନ ସହିତ, ସାହି କମିଟି ସହିତ, ଯୁବକ ସଂଗଠନ ସହିତ, ସମସ୍ତଙ୍କ ସହିତ ପରାମର୍ଶ କଲା ପରେ ମୁଁ ସ୍ୱାଧୀନ କର୍ପୋରେଟର ଭାବେ ଠିଆ ହେଇଛି।
ଆଚ୍ଛା, ଆପଣ ଯେତେବେଳେ ଥିଲେ କଟକ ମହାନଗର ନିଗମରେ କର୍ପୋରେଟର ପ୍ରାର୍ଥୀ ଭାବରେ ଥିଲେ, ଆପଣ ସେତେବେଳେ କୌଣସି ପଦପଦବୀରେ ବି ମଧ୍ୟ ଥିଲେ, ସେ ବିଷୟରେ?
ହଁ, ମୁଁ ପଦପଦବୀ ଥିଲେ। ମୁଁ 2003ରୁ 2008 ମସିହା ବେଳେ ମୁଁ ଏଷ୍ଟାବ୍ଲିଶମେଣ୍ଟ କମିଟିର ଚେୟାରମ୍ୟାନ୍ ଥିଲି। 2014ରୁ 19 ମୁଁ ଲାଇସେନ୍ସ କମିଟିର ଚେୟାରମ୍ୟାନ୍ ମଧ୍ୟ ଥିଲି।
ଆଚ୍ଛା, ଆପଣଙ୍କୁ ତ ଆପଣ ଟିକଟ ପାଇବା ପାଇଁ ବିଜେଡ଼ି ଦଳ ତରଫରୁ ଆପଣ ଉପଯୁକ୍ତ ପ୍ରାର୍ଥୀ ଥିଲେ, ତେବେ ଆପଣଙ୍କୁ ଟିକଟ କାହିଁକି ଦିଆଗଲା ନାହିଁ?
ଦେଖନ୍ତୁ, ଦଳ ଏଠି କିଛି ମୋର ଅନିଷ୍ଟ କରିନାହିଁ। ଦଳକୁ ଆଜି ବି ମୁଁ ସମ୍ମାନ ଦେଉଛି, ନବୀନ ବାବୁଙ୍କୁ ଆଜି ବି ମୁଁ ସମ୍ମାନ ଦେଉଛି। ଏଠି କିଛି ଷଡ଼ଯନ୍ତ୍ରକାରୀ ଲୋକ ଥିଲେ, ଯେଉଁମାନେ କି ମୋ ପପୁଲାରିଟିକୁ ଗ୍ରହଣ କରିପାରୁନଥିଲେ, ସେଇମାନେ ହିଁ ମୋ ଟିକେଟଟାକୁ କାଟିଛନ୍ତି।
ଆଚ୍ଛା, ବିଗତ ଦିନର ଆପଣଙ୍କର କ'ଣ କ'ଣ ସବୁ କାର୍ଯ୍ୟର ସଫଳତାକୁ ନେଇକି ଆପଣ ଏଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଆଉ ଆପଣଙ୍କର କ'ଣ ଇସ୍ୟୁ ରହିବ, କ'ଣ ଏଇ ୱାର୍ଡ଼ ପାଇଁକି କିଛି କାର୍ଯ୍ୟ ରହିବ, ଆପଣ କ'ଣ ପାଥେୟ କରିକି ଏ ନିର୍ବାଚନ ମଇଦାନକୁ ଆପଣ?
ଦେଖନ୍ତୁ, ମୁଁ 15 ବର୍ଷ କର୍ପୋରେଟର ମୋ ପିରିୟଡ଼ ଭିତରେ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ମୁଁ ନେଇଛି ହାତକୁ। ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ ନେଇଛି, ଯଥା ତୁଳସୀପୁରରେ ଗୋଟେ ବଡ଼ ହସ୍ପିଟାଲ ମଧ୍ୟ କରାହେଇଛି। ଆପଣ ରେଭିନ୍ୟୁ ପଣ୍ଡରେ ବର୍ତ୍ତମାନ 20 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଚାଲିଛି। ଦ୍ୱାରିକା ପଣ୍ଡର ପୁନରୁଦ୍ଧାର ଚାଲିଛି। ଶିଶୁ ଉଦ୍ୟାନ ଗୁଡ଼ାକୁ ଆମେ ଡେଭଲପ୍ କରୁଛୁ। ଆପଣଙ୍କର ଖ୍ରାଇଷ୍ଟ କଲେଜ ଭିତରେ ପୋଖରୀ ମଧ୍ୟ ମୁଁ ଡେଭଲପ୍ କରିଥିଲି ଏବଂ ଜାଇକା ମାଧ୍ୟମରେ ଯେତେ ସ୍ୱେରେଜ୍ ୱାର୍କ ଥିଲା ତାକୁ ପ୍ରପରଲି ମେଣ୍ଟେନାନ୍ସ କରିଛୁ। ଏବଂ ସବୁଠୁ ବଡ଼ ଜିନିଷ, ଜାଇକାର ଡ୍ରେନେଜ୍ ଡିପାର୍ଟମେଣ୍ଟରୁ ମୁଁ ଏକମାତ୍ର ୱାର୍ଡ଼ ଯେଉଁଠିକି ମୁଁ ଡ୍ରେନ୍ କମ୍ପ୍ଲିଟ୍ କରିପାରିଛି ମୋ ପିରିୟଡ଼ ଭିତରେ। ଏବଂ ବିଭିନ୍ନ ଗରିବ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଏବଂ ହେଲ୍ଥର ଗୁଡ଼ାଏ କାର୍ଡ଼ ମଧ୍ୟ ଦେଇଛୁ, ରାସନ କାର୍ଡ଼ ଦେଇଛୁ। ସବୁ ପ୍ରକାର ପ୍ରୋଗ୍ରାମକୁ ନେଇକି ଆମେ ସଫଳତା ପାଇଥିଲୁ। ତେଣୁ ଏବେ ମଧ୍ୟ ଲୋକଙ୍କର ଦୈନନ୍ଦିନ ଜୀବନରେ ଥିବା ମୌଳିକ ସମସ୍ୟା ଏବଂ ବିଶେଷ କରି ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ାକ ମୋର ଚାଲୁଛି ତାକୁ କିଭଳି ଭାବରେ କମ୍ପ୍ଲିଟ୍ କରିବା ଏବଂ ନୂଆ ପ୍ରୋଜେକ୍ଟ ହାତକୁ ନେବା, ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ।
ଆଚ୍ଛା, ଆପଣଙ୍କର ତ ପୂର୍ବରୁ ଆଉ ଅନେକ ଅଭିଜ୍ଞତା ଅଛି, ଆପଣ ନିର୍ବାଚନ ମଇଦାନରେ ବି ଆଗରୁ ଥିଲେ, ଆଗରୁ ବି ଜିତିଛନ୍ତି, ଏବେ ବି ଆପଣଙ୍କର ସେଇ ଅଭିଜ୍ଞତାକୁ ନେଇ ଆପଣ ନିର୍ବାଚନ ଲଢ଼ିବେ। ତଥାପି ବର୍ତ୍ତମାନ ଦଳୀୟ କ୍ୟାଣ୍ଡିଡେଟ୍ ମାନଙ୍କର ଯେଭଳି ବର୍ତ୍ତମାନ ବାହୁବଳ, ଅର୍ଥବଳ ଚାଲିଛି, ଆପଣ ତାକୁ ପ୍ରଭାବିତ କରିକି ବା ଆପଣ ତାକୁ ପ୍ରତିହତ କରିକି ଏ ନିର୍ବାଚନରେ ଜିତିବେ ବୋଲି ଆପଣଙ୍କର କ'ଣ ଦୃଢ଼ ବିଶ୍ୱାସ ଅଛି କି?
ଦେଖନ୍ତୁ, ବାହୁବଳ, ଆପଣ ଧନବଳ ଯାହା ବି କୁହନ୍ତୁ, ସେଇଟା ବହୁତ ସମୟରେ କାମ ଦିଏ ନାହିଁ। ଯଦି ଲୋକଙ୍କର ମୌଳିକ ସମସ୍ୟା ସହିତ ଆପଣ ଜଡ଼ିତ ଥିବେ, ଲୋକଙ୍କ ହୃଦୟରେ ଥିବେ, ତାଙ୍କର ଡେ ଟୁ ଡେ ଲାଇଫ୍ରେ ଆପଣ ନିଶ୍ଚୟ ଯଦି ମିଶିକି ଥିବେ, ନିଶ୍ଚୟ ଭୋଟ ପାଇବେ। ବାହୁବଳ ଥିଲେ, ପଇସା ଥିଲେ କ'ଣ ଜିତିଯାଏ? ତ ଏମିତି ତ ବହୁତ କ୍ୟାଣ୍ଡିଡେଟ୍ ଆଜ୍ଞା ଇଣ୍ଡିପେଣ୍ଡେଣ୍ଟ ଜିତୁଛନ୍ତି। କେମିତି? ମୁଁ ତ ନିଜେ ଇଣ୍ଡିପେଣ୍ଡେଣ୍ଟ ଜିତିଛି ଥରେ। ତେଣୁ ଏଇଟା କାମ ଦେବନି ଆଜ୍ଞା। ଏଠି ଲୋକଙ୍କର ଏଇଟା ହେଉଛି ଗୋଟେ ଏମିତି ୱାର୍ଡ଼ ଯେଉଁଥିରେ VVIP ଲୋକ ବେଶୀ ଅଛନ୍ତି, ଯେଉଁମାନେ ଇଣ୍ଟେଲେକ୍ଚୁଆଲ ମାସ୍। ସେମାନେ ସବୁବେଳେ ଦେଖିବେ ଯେଉଁ କ୍ୟାଣ୍ଡିଡେଟ୍ ତାଙ୍କ ପାଖରେ ପହଞ୍ଚି ପାରୁଛି, ତାଙ୍କ ସୁଖ ଦୁଃଖର ସାଥୀ ହେଇପାରୁଛି, ସେଇ ହିଁ ଜିତିବ।
ଆଚ୍ଛା, ଆପଣ ଜିତିଲା ପରେ ଦଳକୁ ଫେରିବେ ନା ଆପଣ ସ୍ୱାଧୀନ ରହିବେ?
ସେଇଟା ସମୟ କହିବ ଏବଂ ଲୋକମତ ନେବାକୁ ପଡ଼ିବ।
ଆମ ଉତ୍କଳ ତରଫରୁ ଆପଣଙ୍କୁ ସ୍ୱାଗତ। କଟକରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ମୁଁ ମନୋଜ ମଲ୍ଲିକ, ଆମ ଉତ୍କଳ ଟିଭି।